ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିମା, ଆଜି ଦିବସ ମା ଭଗବତୀ କୃପାଲୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବଦିନାତ୍ମକ ପୂଜା, ଯାହାକୁ ନବରାତ୍ର ପୂଜା ବୋଲି କୁହାଯାଏ, ନବରାତ୍ରର ତୃତୀୟ ଦିବସ। ଆଜି ଦିବସରେ ଯଦି ଆମେ କିଛି ଶକ୍ତି ପାଇବାକୁ ଚାହୁଁଛେ, କିଛି ଆନନ୍ଦର ଜୀବନ କାଟିବାକୁ ଚାହୁଁଛେ ଏବଂ ଯଦି ଆମ ଶରୀର ଭିତରେ ଥିବା ସମସ୍ତ ପୀଡ଼ାଠାରୁ ରକ୍ଷା ହେବା ପାଇଁ ଚାହୁଁଛେ, କିଏ ନ ଚାହେଁ ଯେ ଶରୀରରେ କଷ୍ଟ ଆସୁ, କର୍ମରେ କଷ୍ଟ ଆସୁ, ବେପାର ବାଣିଜ୍ୟ କ୍ଷେତ୍ରରେ କଷ୍ଟ ଆସୁ, ପୋଲିସ ମ୍ୟାଟର କୋର୍ଟ କଚେରୀରେ କଷ୍ଟ ଆସୁ, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତା ବୃଦ୍ଧି ପାଉ, କେହି ଚାହାନ୍ତିନି। ସମସ୍ତେ ଚାହାନ୍ତି ନିଶ୍ଚିତ ରୂପରେ ଆମେ ସୁଖରେ ରହୁ, ଶାନ୍ତିରେ ରହୁ, ଆମ ପରିବାର ମଧ୍ୟ ସୁଖ ଶାନ୍ତିରେ ରହୁ, ସମୃଦ୍ଧି ହେଉ। ଆଜି ଦିବସ ମଙ୍ଗଳବାର। ଆଜି ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମହାଦେବୀଙ୍କର ପୂଜା ଆଜି, ଯାହାର ମସ୍ତକରେ ଘଣ୍ଟା, ଅର୍ଦ୍ଧଚନ୍ଦ୍ରରେ ଶୋଭିତ, ଦଶ ଭୁଜାରେ ଭୁଜିତ ଏବଂ ଶାନ୍ତିଦାୟିନୀ କୃପାଳୁ ମୋହିନୀ ମନମୋହିନୀ ମା କୃପାଳୁ ଦାୟିନୀ ମା ଚନ୍ଦ୍ରଘଣ୍ଟି ଦେବୀଙ୍କର ଆଜି ପୂଜା। ଆଜି ଭଗବତୀ ଚନ୍ଦ୍ରଘଣ୍ଟିଙ୍କୁ ପୂଜା କରିବା ନିଶ୍ଚିତ ରୂପରେ, ତାହେଲେ ଆମର କଲ୍ୟାଣ ହେବ, ଆମ ଦୁଃଖ ଦୂରେଇବ। ଯାହାର ବାହନ ହେଉଛି ବ୍ୟାଘ୍ର, ବ୍ୟାଘ୍ର ବାହନ। ନିଶ୍ଚିତ ରୂପରେ ଆଜି ମାଙ୍କୁ ସେବା କରନ୍ତୁ, ମାଙ୍କୁ ଆରାଧନା କରନ୍ତୁ। ବେଲପତ୍ର, ମନ୍ଦାର ପୁଷ୍ପ, ପଦ୍ମ ପୁଷ୍ପ, ଚମ୍ପା, ମଲ୍ଲି, ରଜନୀଗନ୍ଧା, ସୁଗନ୍ଧିତ ପୁଷ୍ପରେ ମାଙ୍କୁ ପୁଷ୍ପିତ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମାଙ୍କୁ ଆଜି ଫଳ ଅର୍ପଣ କରନ୍ତୁ। ଯଦି ପାରୁଛନ୍ତି ଦୁଗ୍ଧଜନିତ କିଛି ମିଷ୍ଟାନ୍ନ ଦାନ କରନ୍ତୁ, କ୍ଷୀରସର ଦାନ କରନ୍ତୁ। ମା ପ୍ରସନ୍ନ ହୁଅନ୍ତି, ବର ପ୍ରଦାନ କରନ୍ତି। ଓମ୍ ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମନ୍ତ୍ୱୈରି ବିନାଶନମ। ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଏ ଦୁଇଟି ମନ୍ତ୍ରକୁ ମନେ ରଖିଥାନ୍ତୁ, ଯେତିକି ପାରୁଛନ୍ତି ଜପ କରନ୍ତୁ ଏବଂ ମାଙ୍କର ନବାନ୍ନ ମନ୍ତ୍ରକୁ ମନେ ରଖିଥିବେ, ତିନି ମାଳା ନିଶ୍ଚିତ ରୂପରେ କରନ୍ତୁ, ଅନ୍ୟଥା ଗୋଟିଏ ମାଳା ଜପ କରନ୍ତୁ। ମାଙ୍କର କୃପା ନିଶ୍ଚିତ ପଡ଼ିବ। ମୁଁ ଚାହେଁ ମୋର ଏପିସୋଡ଼ ଦେଖୁଥିବା ବ୍ୟକ୍ତିମାନଙ୍କର ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ଭାବନା, ସୁସ୍ଥ କର୍ମକୁ ନେଇ ଜୀବନଯାପନ କରନ୍ତୁ। ମୁଁ ବି ପୂଜା କରୁଛି, ଆପଣ ମଧ୍ୟ କରନ୍ତୁ, ନିଶ୍ଚିତ ରୂପରେ ତାହା ଫଳପ୍ରଦ। ଶାସ୍ତ୍ରରେ ଲେଖା ହେଇଛି, କେଉଁ ଜିନିଷ ପ୍ରାପ୍ତି ହେବନି ବୋଲି ମାନେ ନାହିଁ। କିଏ ବର୍ତ୍ତମାନ ଦେଖାଯାଉଛି, କିଏ 2 ବର୍ଷ ପରେ ଦେଖାଦେବ, କି 5 ବର୍ଷ ପରେ ଦେଖାଦେବ। ବାସ୍ ଆପଣ ପ୍ଲାନିଂ କରନ୍ତୁ। ଯେମିତି ଆମେ ବ୍ୟାଙ୍କରେ କିଛି ପଇସା ସଞ୍ଚିତ କରୁଛେ ଭବିଷ୍ୟତ ପାଇଁ, ସେମିତି ଆମେ ଈଶ୍ୱରଙ୍କୁ ଡାକୁଛେ, ଈଶ୍ୱରଙ୍କ ଠାରୁ ବ୍ଲେସିଂ ପ୍ରାପ୍ତି ହେଉଛି। ଯେତେବେଳେ ଦୁଃଖ ଆସିବ, ସେ ବ୍ଲେସିଂଟି ସେତେବେଳେ କାମ କରିବ। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ଚେଷ୍ଟା କରନ୍ତୁ। ଏହା ମନରେ ଭାବନା ନିଅନ୍ତୁନି ଯେ ମୁଁ ମାଙ୍କର ପୂଜା କରି ମୋତେ ଫାଇଦା କ'ଣ ହେବ? ମୁଁ ମାଙ୍କୁ ଆରାଧନା କଲେ ମୋର ଲାଭ ହେବ କ'ଣ? ମା ତ ନା ମୋତେ ସୁଖେ ରଖିଛନ୍ତି ନା ଶାନ୍ତିରେ ରଖିଛନ୍ତି। ବହୁତ ଲୋକଙ୍କର ମନ ଭିତରେ ଏଭଳି ଦ୍ୱିଧା ଦେଖାଦେଉଛି। ମନେ ରଖିଥିବେ, ମା ସୁଖେ ରଖିବେନି କି ଶାନ୍ତି ରଖିବେନି, କିନ୍ତୁ ଆପଣ ନିଜେ ସୁଖରେ ଏବଂ ଶାନ୍ତିରେ ରହିବା ପାଇଁ ଚେଷ୍ଟା କରୁନାହାନ୍ତି। ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ମାଙ୍କର କୃପା ପଡ଼ିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ନବଦିନାତ୍ମକ ପୂର୍ବକ ତୃତୀୟ ଦିବସରେ ମା ଭଗବତୀ ଚନ୍ଦ୍ରଘଣ୍ଟି ଦେବୀଙ୍କର ପୂଜା ଦିବସ ବିଷୟରେ ଆଜି ଆମେ ଜାଣିଲେ। ନିଶ୍ଚିତ ରୂପରେ ଆପଣ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 17 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ବିଶାଖା ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 37 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 59 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 6ଟା 54 ମିନିଟ୍ ଠାରୁ ସନ୍ଧ୍ୟା 8ଟା 26 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 26 ମିନିଟ୍ ଠାରୁ 3ଟା 54 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ସିଂହ ଓ କନ୍ୟା ରାଶି, ମକର ରାଶି ସହିତ ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଜିଦି ଆଉ ଜଲ୍ଦବାଜି କରିବା ଉଚିତ ନୁହେଁ। ଅର୍ଥର ଆଗମନ, ଦାମ୍ପତ୍ୟ ଜୀବନରେ ସୁଖ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ମାନସିକ ବିକୃତି ମନୋଭାବନା ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers 7, lucky colours grey and black, lucky direction south west. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି, ଅନାବଶ୍ୟକତା କ୍ଷେତ୍ରରେ ଦୁଃଖ ପୀଡ଼ା ଦେଖା ଦେଇପାରେ। କୌଣସି ସ୍ଥାନରେ ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରନ୍ତୁ। କ୍ରୋଧ ଜିଦି ହେବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ ଏବଂ ନୂତନ ବନ୍ଧୁ ମିତ୍ରର ଆଗମନ। ଆଜିର lucky number 4, lucky colours grey and silver, lucky direction south west. ଗୋମାତାକୁ ସେବା କରନ୍ତୁ ଏବଂ ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, କାହାରି ରିସ୍କ ନିଅନ୍ତୁନି। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ଅଧିକ ଆଶାବାଦୀ ହୁଅନ୍ତୁନି ବା କୌଣସି ଲାଳସାରେ ପଡ଼ନ୍ତୁନି, ଦୁଃଖ ଦେଖାଦେବ। ଆଜିର lucky numbers, lucky number 3, lucky colour yellow, lucky direction north east. ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ପ୍ଲାନିଂ ଅନୁସାରେ କରନ୍ତୁ। ଜିଦି କ୍ରୋଧଠାରୁ ଦୂରେଇ ଯାଆନ୍ତୁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର ଭକ୍ତି କରନ୍ତୁ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟରେ ଲାଭବାନ ହେବେ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କ କର୍ତ୍ତୃତ୍ୱକୁ ନେଇ ସଫଳତା ଆନନ୍ଦିତ ହେବେ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କିନ୍ତୁ ବିଦ୍ୟା କ୍ଷେତ୍ର ଆଜି ଠିକ୍ଠାକ୍ ରହିବ। ସନ୍ଦେହତା, କନଫ୍ୟୁଜନତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ରହିବ। ଆଜିର lucky numbers, lucky number 9, lucky colours red, lucky direction south. ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ।
ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଧର୍ମ ବିରୁଦ୍ଧ ହୁଅନ୍ତୁନି, ଆଧ୍ୟାତ୍ମିକ ମାର୍ଗୀ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ। କର୍ମକ୍ଷେତ୍ର ଠିକଠାକ ରହିବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନଙ୍କ ନାମରେ ଏକ ଦୀପଟି ଜାଳନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ପଞ୍ଚଫଳ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା, ଭାଗ୍ୟର ଉଦୟ, ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ତୀର୍ଥବ୍ରତ ମଧ୍ୟ ଦେଖାଦେବ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ଆଳସ୍ୟପୂର୍ଣ୍ଣ ଠାରୁ ଦୂରେଇ ରୁହନ୍ତୁ। ଓଭର କନଫିଡେନ୍ସ ଦେଖାଇବା ଉଚିତ ନୁହେଁ। ବାସ୍, ପ୍ଲାନିଂ ଅନୁସାରେ ଯଦି କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବରେ ଆନନ୍ଦ ଦେଖାଦେବ। ଏତଦ୍ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ। ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତରେ କିଛି ଦୁଃଖ ନ ଆସୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜିର lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ରକ୍ଷା ମିଳିବ। ଆଜି କୌଣସି ରାତ୍ର ସମୟରେ ପତି ପତ୍ନୀ ସଫର କରୁଛନ୍ତି ଗାଡ଼ିରେ, ଟିକେ ସାବଧାନ ରହିବେ। ବା ପତି ପତ୍ନୀ କୌଣସି ତୀର୍ଥବ୍ରତ ବା ଭ୍ରମଣ କରୁଛନ୍ତି ବା ଦୂରଯାତ୍ରା କରୁଛନ୍ତି ବା ରାସ୍ତାରେ ଗାଡ଼ିରେ ଅଛନ୍ତି, ଟିକେ ସାବଧାନ ରହିବେ। ଚୋରି ହେଇପାରେ, କିଛି ଦ୍ରବ୍ୟ ନଷ୍ଟ ହୋଇପାରେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, କର୍ଜ ନିଅନ୍ତୁ ନାହିଁ। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକଠାକ ରହିବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ନିଜର କମଜୋରି ନିଜ ପାଖେ ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଅଖାଦ୍ୟ ଭୋଜନ କରନ୍ତୁନି, ସେଥିରେ ଦୁଃଖ ମିଳିବ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଚନ୍ଦ୍ରଘଣ୍ଟିକୁ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ, ଦୂରଯାତ୍ରା, ଦେବ କାର୍ଯ୍ୟରତ, କର୍ମକ୍ଷେତ୍ରରେ ସଫଳତା, ଖର୍ଚ୍ଚ ମଧ୍ୟ ବୃଦ୍ଧି ହେବ। କାଲକୁଲେସନ ଟିକେ ଗଡ଼ବଡ଼ି କଲେ ନିଶ୍ଚିତ ରୂପରେ ନୁକସାନ ହେବ, କିନ୍ତୁ ଇନକମ୍ ସୋର୍ସରେ ଠିକଠାକ ରହିବ। ଛୋଟ ଛୋଟ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ନିଜର ବିଦ୍ୟା, ନିଜର କର୍ମକୁ ନେଇ ଯଥେଷ୍ଟ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଉନ୍ନତି, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଇନକମ୍ ସୋର୍ସରେ ବେଟର ରହିବ। ମନେ ରଖିଥିବା ଦରକାର, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଚାହେ ପିତା ହୁଅନ୍ତୁ, ଚାହେ ଉଚ୍ଚ କର୍ମଚାରୀ ହୁଅନ୍ତୁ। କର୍ମକ୍ଷେତ୍ରରେ ଡିସିସନ ଗଲତ ନେଇଯାଇପାରନ୍ତି, ଟିକେ ଭାବିଚିନ୍ତି ଡିସିସନ ନେବେ। ଜବ୍ କ୍ଷେତ୍ରରେ ଅଧିକ ଆଶାବାଦୀ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି, ପର ମୁହୂର୍ତ୍ତରେ ପୋଲିସ ମ୍ୟାଟର କୋର୍ଟ କଚେରୀ ହେଇପାରେ। ଗଭର୍ଣ୍ଣମେଣ୍ଟରେ ଚାକିରି କରୁଛନ୍ତି, କୌଣସି ବ୍ଲାକ୍ ମନି ବା କୌଣସି ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁନି, ବା ଅନ୍ୟଥା କୌଣସି ପେପର ସିଗ୍ନେଚର କରୁଛନ୍ତି, ଟିକେ ସାବଧାନ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ସରଳ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ ରହିବେ। କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଆଜି ଧନ ନିବେଶ କରୁଛନ୍ତି, ସେଥିରେ ଜବରଦସ୍ତ ସଫଳତା ଅଛି। ଗୃହ କାର୍ଯ୍ୟରେ ଅଛନ୍ତି, ସେଥିରେ ମଧ୍ୟ ଲାଭ ମିଳିବ। ଗୃହକୁ କୌଣସି ସାଜସଜା ଜିନିଷ ଆଗମନ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଗାଡ଼ି ଘୋଡ଼ା କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭ ମିଳିବ। କର୍ମକ୍ଷେତ୍ରରେ ଠିକ୍ ରହିବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ସମସ୍ତଙ୍କ ସହିତ ଶ୍ରଦ୍ଧେୟ ହୁଅନ୍ତୁ। କୌଣସି ଖର୍ଚ୍ଚ ଆଜି ବଢ଼ିବ ନିଶ୍ଚିତ ରୂପରେ, କିନ୍ତୁ ମନେ ରଖିଥାନ୍ତୁ, କିଛି ଅର୍ଥନୈତିକ କ୍ଷେତ୍ରକୁ ନେଇ କୌଣସି ବି କ୍ଷେତ୍ରରେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଧୈର୍ଯ୍ୟର ଆବଶ୍ୟକତା ଅଛି। ଅର୍ଥର ଆଗମନ ଅଛି। ପରାକ୍ରମ କ୍ଷେତ୍ର ବିଜୟପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଭାଗ୍ୟର ଉଦୟ, ଧର୍ମ କାର୍ଯ୍ୟରତ, ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ କରିପାରିବେ, ତାହା ବିଜୟ ପ୍ରାପ୍ତି ହେବ। ଆଜିର lucky numbers 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଯଦି ଏପିସୋଡ଼ଟି ଭଲ ଲାଗୁଛି, ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।